କରୋନାରେ ଆକ୍ରାନ୍ତ ହୋଇଥିବା ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ଆରାଧ୍ୟା ବଚ୍ଚନ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ତାଙ୍କ ସ୍ୱାମୀ ତଥା ଅଭିନେତା ଅଭିଷେକ ବଚ୍ଚନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ କରୋନାରେ ଆକ୍ରାନ୍ତ ହୋଇଥିବା ଅମିତାଭ ବଚ୍ଚନ ଏବଂ ଅଭିଷେକ ଉଭୟ ବର୍ତ୍ତମାନ ପାଇଁ ମେଡିକାଲ ଅବଜରଭେସନରେ ରହିଛନ୍ତି। ଅଭିଷେକ ସୂଚନା ଦେଇଛନ୍ତି ଯେ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା କୋଭିଡ ନେଗେଟିଭ୍ ଆସିଛନ୍ତି, ତେଣୁ ଉଭୟ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଯାଇଛନ୍ତି। କରୋନାରେ ଆକ୍ରାନ୍ତ ହେବା ପରେ ବଚ୍ଚନ ପରିବାରର ଏହି ଚାରି ସଦସ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବରିଷ୍ଠ ସହଯୋଗୀ ମିହିର ରଞ୍ଜନ ଆଚାର୍ଯ୍ୟ ରହିଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମିହିର, ଆପଣଙ୍କ ପାଖରେ କ'ଣ ନୂଆ ତଥ୍ୟ ରହିଛି ଏ ଖବରକୁ ନେଇ?
ଅଭିଷେକ ବଚ୍ଚନ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ଯେ ସେ ଲେଖିଛନ୍ତି, "Thank you all for your continued prayer and good wishes, indebted forever. Aishwarya and Aaradhya have thankfully tested negative and have been discharged from hospital. They will now be at home. My father and I remain in hospital under the care of medical staff." ଯାହା ବର୍ତ୍ତମାନ ଅଭିଷେକ ସୂଚନା ଦେଇଛନ୍ତି। ଆପଣ ଜାଣିଛନ୍ତି, ପୂର୍ବରୁ ଜୁଲାଇ 11 ତାରିଖରେ ଅମିତାଭ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ ଯେ ସେ କରୋନା ପଜିଟିଭ ଆସିଛନ୍ତି। ପରେ ପରେ ଅଭିଷେକ ବଚ୍ଚନ ମଧ୍ୟ କରୋନା ପଜିଟିଭ ଆସିବା ପରେ ଉଭୟ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ପରେ ଜଣାପଡ଼ିଥିଲା ଯେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ଆରାଧ୍ୟା ବଚ୍ଚନ ସେ ମଧ୍ୟ କରୋନା ପଜିଟିଭ ଆସିଛନ୍ତି। ଯଦିଓ ସେମାନେ ଉଭୟ ହୋମ୍ କ୍ୱାରେଣ୍ଟାଇନରେ ଥିଲେ, କିନ୍ତୁ ଜୁଲାଇ 18 ତାରିଖରେ ସେ ନିଶ୍ୱାସ ପ୍ରଶ୍ୱାସରେ କିଛି ଯନ୍ତ୍ରଣା ଅନୁଭବ କରିବାରୁ ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରେ ପରେ ଉଭୟ ଏବେ ଆଜି କରୋନା ନେଗେଟିଭ ଆସିବାରୁ ଉଭୟ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏ ବର୍ତ୍ତମାନ ସୁଦ୍ଧା ଏତିକି ହିଁ ଖବର ଆସିଛି, ମନୋଜ।
ବହୁତ ବହୁତ ଧନ୍ୟବାଦ ମିହିର ଏ ସମସ୍ତ ସୂଚନା ପାଇଁ।